ଗୋପାଳପୁର ପୋର୍ଟକୁ କିଣିଲା ଆଦାନୀ ଗ୍ରୁପ୍। 3080 କୋଟି ଟଙ୍କାରେ ହେଲା ଚୁକ୍ତି ସ୍ୱାକ୍ଷରିତ। ଆଦାନୀ ପୋର୍ଟ ଓ ସ୍ପେଶାଲ ଇକୋନୋମିକ୍ ଜୋନ୍ ଓଡ଼ିଶାର ଗୋପାଳପୁର ବନ୍ଦରର 95% ଅଂଶଧନ ହାସଲ କରିଛି। ଗୋପାଳପୁର ବନ୍ଦରରେ 1349 କୋଟି ବିନିଯୋଗ କରି ଆଦାନୀ ଗ୍ରୁପ୍ ପୂର୍ବ ଉପକୂଳରେ ନିଜର ଉପସ୍ଥିତି ଜାହିର କରିବାକୁ ଯାଉଛି। ଆଦାନୀ ଗ୍ରୁପ୍ ଏସ୍ପି ଗ୍ରୁପ୍ର 56% ଅଂଶଧନ ଓ ଓଡ଼ିଶା ଷ୍ଟିଭେଡର୍ସର 39% ଅଂଶଧନ କିଣିବାର ଚୂଡ଼ାନ୍ତ ହୋଇଛି। ତେବେ ଆଦାନୀ ଗ୍ରୁପ୍ 3080 କୋଟି ଟଙ୍କାରେ ଏହି ଅଂଶଧନ କିଣୁଥିବା ସୂଚନା ରହିଛି। ଗୋପାଳପୁର ବନ୍ଦର ଲୁହାପଥର, କୋଇଲା, ଚୁନାପଥର, ଆଲୁମିନା ଭଳି ମାଲ ପରିବହନର ନିୟନ୍ତ୍ରଣ କରିଥାଏ। ଆଦାନୀ ଗ୍ରୁପ୍ର ପରିଚାଳନା ନିର୍ଦ୍ଦେଶକ କିରଣ ଆଦାନୀ କହିଛନ୍ତି, ଗୋପାଳପୁର ବନ୍ଦର ଏବେ ପାନ୍ ଇଣ୍ଡିଆ ପୋର୍ଟ ନେଟୱାର୍କ ସହିତ ଯୋଡ଼ି ହେବ। ଆଦାନୀ ପୋର୍ଟ ପକ୍ଷରୁ 2023-24 ଆର୍ଥିକ ବର୍ଷରେ 7.4 ମିଲିୟନ ମେଟ୍ରିକ୍ ଟନ୍ କାର୍ଗୋ ପରିଚାଳନା କରିଥିଲା। ଚଳିତ ଆର୍ଥିକ ବର୍ଷରେ ଆଦାନୀ port 11.3 million metric ton cargo ପରିଚାଳନା କରିବାର ଲକ୍ଷ୍ୟ ରଖିଛି। ଏହାଦ୍ୱାରା ଆଦାନୀ ପୋର୍ଟ 520 କୋଟିର ରାଜସ୍ୱ ଲାଭ କରିବ ବୋଲି ଆଶା ରଖିଛି। ଗୋପାଳପୁର ପୋର୍ଟ ଓଡ଼ିଶାର ଖଣିଜ ସମ୍ପଦ ସହିତ ପଡ଼ୋଶୀ ରାଜ୍ୟର ଖଣିଜ ସଂଗ୍ରହରେ ଆଦାନୀ ପୋର୍ଟକୁ ସହାୟତା ହେବ ବୋଲି ଆଦାନୀ ପକ୍ଷରୁ କୁହାଯାଇଛି। ଆଦାନୀ ପୋର୍ଟ ଏବଂ ସ୍ପେଶାଲ ଇକୋନୋମିକ୍ ଜୋନ୍ ଭାରତର ପୂର୍ବ ଓ ପଶ୍ଚିମ ଉପକୂଳରେ 12ଟି ବନ୍ଦର ପରିଚାଳନା କରିବାର କ୍ଷମତାରେ ରହିଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।